ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକଟିରୁ ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେ ଆଲୋଚନା କରିଛ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତୁମେମାନେ ମୋତେ କୁହ, ଯେକୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି କୁହ। ପିଲାମାନେ କହିପାରିବ? ଧରାଯାଉ 1, 3, 4, 9। ହେଲା ପିଲାମାନେ, ଏହି ଅଙ୍କ ଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା ପିଲାମାନେ, ତାହେଲେ ଠିକ୍ ଅଛି, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଚାରୋଟି ସଂଖ୍ୟା ମୋତେ କୁହ। ଦେଖ ପିଲାମାନେ, 10, 25, 50, 99। ହେଲା ପିଲାମାନେ, ଏହି ସଂଖ୍ୟା ଗୁଡ଼ିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା ପିଲାମାନେ, ତାପରେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି କୁହ ପିଲାମାନେ। ଠିକ୍ ଅଛି, ଦେଖ, 100 ବା 100। ହେଲା ପିଲାମାନେ, 105, 150, 450, 550। ଏହି ସଂଖ୍ୟା ଗୁଡ଼ିକ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା ପିଲାମାନେ, ତାହେଲେ ଠିକ୍ ଅଛି, ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଦିନେ କ'ଣ ହେଇଛି ପିଲାମାନେ, ଗୋଟିଏ ବିଦ୍ୟାଳୟ ରହିଛି। ସେହି ବିଦ୍ୟାଳୟରେ ଆମ୍ବ ଗଛଟିଏ ଅଛି। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ତାପରେ ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ଏହାପରେ ପିଲାମାନେ ବସି ସ୍ଥିର କଲେ ଯେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ତାପରେ ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଓ ନିଜେ ନିଜେ ଗଣିଲେ। ଏଠାରେ ଶିକ୍ଷକ କ'ଣ କହିଲେ? ଗୋଟିଏ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରହିବ। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଆମ୍ବ ତୋଳି ଏହିଭଳି ଭାବରେ ଧାଡ଼ି ଧାଡ଼ି କରି ରଖିଦେଲେ। ହେଲା ପିଲାମାନେ, ତାପରେ ଦେଖ, କେଉଁ ଧାଡ଼ିରେ କେତୋଟି ଆମ୍ବ ଅଛି ନିଜେ ଗଣି ଲେଖିଲେ। ହେଲା ପିଲାମାନେ, ପୂର୍ବ ଦେଖ, ଶିକ୍ଷକ କହିଥିଲେ ଗୋଟିଏ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ଦେଖ, ଅଛି ମଧ୍ୟ 100ଟି ଲେଖାଏଁ। ଗୋଟିଏ ଝୁଡ଼ିରେ 100ଟି ଲେଖା ଆମ୍ବ ଅଛି। ହେଲା ପିଲାମାନେ, ତାପରେ ନିଜେ ଲେଖିଲେ ଯେ 100 ସମାନ 100, ଏଇଭଳି ଭାବରେ ଲେଖିଲେ। ତାପରେ ଦେଖ, ଏଠାରେ ଦୁଇଟି ଝୁଡ଼ି ଅଛି। ଦୁଇଟି ଝୁଡ଼ି ଅଛି ମାନେ କେତୋଟି ଆମ୍ବ ଅଛି ପିଲାମାନେ? ଗୋଟିଏ ଝୁଡ଼ିରେ 100ଟି ଆମ୍ବ ହେଲେ ଅନ୍ୟ ଝୁଡ଼ିରେ 100ଟି ଆମ୍ବ, ତାହେଲେ କେତେ ହେଇଗଲା ପିଲାମାନେ? 100, 100, 200। ତାହେଲେ ଆମେ ଏଠାରେ ଲେଖିବା 200 ସମାନ 200। ପିଲାମାନେ ବୁଝିପାରିଲ? ଏଇଭଳି ଭାବରେ ତୁମେମାନେ ଲେଖିବ। ତାପରେ ଦେଖ, କେତୋଟି ଝୁଡ଼ି ରହିଛି? ତିନୋଟି। ଏକ, ଦୁଇ, ତିନି। ତିନୋଟି ଝୁଡ଼ି ରହିଛି ନା ନାଇଁ ପିଲାମାନେ? ତାହେଲେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ଅଛି। ତାହେଲେ ତିନୋଟି ଝୁଡ଼ିରେ କେତୋଟି ଆମ୍ବ ହେଲା? 100, 100, 100, 100, 200, 300। ତାହେଲେ ପିଲାମାନେ କେତେ? 300। ଏଠାରେ ଆମେ 300 ଲେଖିବା। 300 ସମାନ 300। ପିଲାମାନେ ବୁଝିପାରିଲ? ତାପରେ ଦେଖ, ଏଠାରେ କେତୋଟି ଝୁଡ଼ି ରହିଛି? ଚାରୋଟି। ଚାରୋଟି ଝୁଡ଼ି ଯେ କେତେ ପିଲାମାନେ? 400ଟି ଆମ୍ବ ଅଛି। 400। ତାହେଲେ ଆମେ ଏଠାରେ 400 ଲେଖିବା। 400 ସମାନ 400। ପିଲାମାନେ ବୁଝିପାରିଲ? ତାପରେ ଦେଖ, କେତୋଟି ଝୁଡ଼ି ରହିଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। 500 ଏଠାରେ ଆମ୍ବ ଅଛି। ହେଲା, ଦେଖ, ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ଅଛି, ତେଣୁ 500ଟି ଆମ୍ବ ଅଛି। ତାହେଲେ ଆମେ ଏଠାରେ 500 ସମାନ 500 ଲେଖିବା। ଏହିଭଳି ଭାବରେ ତୁମେମାନେ ଗଣି ଗଣି ଲେଖିବ। ହେଲା ପିଲାମାନେ, ତାପରେ ଦେଖ, ସର୍ବାଶେଷରେ ଏଠାରେ କେତୋଟି ଝଡ଼ି ରହିଛି ପିଲାମାନେ ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ତାହେଲେ ପିଲାମାନେ କେତେ? 1000 ହେଲା। 1000 ସମାନ 1000 ହେଲା ପିଲାମାନେ, ବା 1000।
ହେଲା, ଦଶ ଶହକୁ ଆମେ 1000 ମଧ୍ୟ କହିପାରିବା। ପିଲାମାନେ, ବୁଝିପାରିଲ? 1000 ବା ଦଶ ଶହ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା? ପିଲାମାନେ କହିପାରିବ? ଏକ, ଦଶ, ଶହ, ହଜାର। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ବ୍ୟବହାର କରି ଜାଣିଲେ। ପିଲାମାନେ, ବୁଝିପାରିଲ? ଜାଣି ରଖ ଯେ ଦଶ ଶହକୁ 1000 ବା ଏକ ସହସ୍ର ବୋଲି କୁହାଯାଏ। ଦଶ ଶହ ସମାନ 1000। ପିଲାମାନେ, ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।